କାଶ୍ମୀରରେ ପୁଣି ମୁହାଁମୁହିଁ ଏନ୍ସି ପିଡିପି। ପୂର୍ବତନ ର ମୁଖ୍ୟଙ୍କ ପୁସ୍ତକକୁ ନେଇ ଘାଟିରେ ଝଡ଼। ଧାରା 370 ଉଚ୍ଛେଦକୁ ଭିତିରିଆ ସମର୍ଥନ କରିଥିଲେ ଫାରୁକ। କାଶ୍ମୀରକୁ ପୁଣି ଫେରିଲା ଧାରା 370 ରାଜନୀତି।
7200 से 17 से घटकर 2000।
ଏକ ପୁସ୍ତକକୁ ନେଇ କାଶ୍ମୀର ରାଜନୀତିରେ ପୁଣି ଝଡ଼ ଉଠିଛି। ପୁସ୍ତକରେ ରହିଛି ଧାରା 370 ଉଚ୍ଛେଦର କାହାଣୀ। ନ୍ୟାସନାଲ କନଫରେନ୍ସ ଏନ୍ସି ମୁଖ୍ୟ ଫାରୁକ ଅବଦୁଲ୍ଲା ଧାରା 370 ଉଚ୍ଛେଦକୁ କରିଥିଲେ ସମର୍ଥନ, ଯାହା ଏବେ ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଭାରତର ଗୁଇନ୍ଦା ସଂସ୍ଥା ରର ପୂର୍ବତନ ମୁଖ୍ୟ ଏ ଏସ୍ ଦୁଲତ ତାଙ୍କ ନୂତନ ପୁସ୍ତକ The Chief Minister and the ସ୍ପାଇରେ ଏପରି ଦାବି କରିଛନ୍ତି। ପୂର୍ବତନ ର ମୁଖ୍ୟଙ୍କ ପୁସ୍ତକକୁ ନେଇ କାଶ୍ମୀରରେ ଝଡ଼। ପୁସ୍ତକରେ ରହିଛି ଧାରା 370କୁ ନେଇ ରୋଚକ ତଥ୍ୟ। ରର ପୂର୍ବତନ ମୁଖ୍ୟ ଏ ଏସ୍ ଦୁଲତଙ୍କ ପୁସ୍ତକ The Chief Minister and the Spy, The Chief Minister and the ସ୍ପାଇରେ ରହିଛି ଧାରା 370 ଉଚ୍ଛେଦର ସତ। କାଶ୍ମୀରରେ ଧାରା 370 ଉଚ୍ଛେଦକୁ ସମର୍ଥନ କରିଥିଲେ ଏନ୍ସି ମୁଖ୍ୟ, କିନ୍ତୁ ଏହାକୁ ସର୍ବସାଧାରଣରେ ଲୋକ ଦେଖାଣିଆ ଭାବେ ବିରୋଧ କରିଥିଲେ। କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ଭିତିରିଆ ସମର୍ଥନ କରିଥିଲେ ଏନ୍ସି ମୁଖ୍ୟ ଫାରୁକ ଅବଦୁଲ୍ଲା।
एक ये है कि आपको मालूम है, 5 अगस्त से पहले एब्रोगेशन जब अनाउंस हुआ, उससे 2 दिन पहले डॉक्टर साहब, उमर अब्दुल्ला और जो उनका एमपी था जस्टिस मसूदी, ये पीएम से मिले थे। आपको मालूम है ना? वहां क्या बातें हुई, मुझे नहीं मालूम।
कि अमर सिंह दुल्लत ने जो आज इल्ज़ाम लगाया या खुलासा किया, जिसमें Amar Singh Dulat has said that Farooq Saab was on board and privately he supported the abrogation of Article 370, कि 5 अगस्त 2019 को जो फैसला लिया गया, 370 को जो कलादम किया गया, उसमें फारूक साहब न सिर्फ ऑन बोर्ड थे बल्कि प्राइवेटली उन्होंने मदद की। ये एक बहुत बड़ा इल्ज़ाम है। हम चाहते हैं नेशनल कॉन्फ्रेंस क्लैरिटी दे।
ପୂର୍ବରୁ ଫାରୁକ ଅବଦୁଲ୍ଲା ସାର୍ବଜନୀନ ଭାଷଣରେ ଧାରା 370 ଉଚ୍ଛେଦ ପାଇଁ ଏନ୍ଡିଏ ସରକାରଙ୍କ ନିଷ୍ପତ୍ତିକୁ ନିନ୍ଦା କରିଥିଲେ, କିନ୍ତୁ ସେ ବ୍ୟକ୍ତିଗତ ଭାବରେ ଏହାକୁ ସମର୍ଥନ କରିଥିଲେ ବୋଲି ଦୁଲତଙ୍କ ପୁସ୍ତକରେ ଦାବି। ତେବେ ନ୍ୟାସନାଲ କନଫରେନ୍ସ ପକ୍ଷରୁ ପୂର୍ବତନ ର ମୁଖ୍ୟଙ୍କ ଦାବିକୁ ଖଣ୍ଡନ କରାଯାଇଛି। ଅନ୍ୟପଟେ ଫାରୁକଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। Bureau report, Kanak news.